ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇଟଲି ତିଆରି କରିବା, ମାଣ୍ଡିଆ ବା ରାଗିର ଇଟଲି ତିଆରି କରିବା। ଆଉ ସମସ୍ତଙ୍କୁ ଏଇ ମାଣ୍ଡିଆ ବି ଖାଇବାକୁ ଏତେ ଭଲ ଲାଗେନି, କିନ୍ତୁ ନିଶ୍ଚିତ ଭାବରେ ଖାଇବା ଉଚିତ। ବହୁତ ବେନିଫିଟ୍ ରହିଛି ମାଣ୍ଡିଆରେ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା। ତା ପାଇଁ ଏଇଠି ମୁଁ ନେଇଛି ରାଗି। ତ ଆପଣ ରାଗିର ପାଉଡ଼ର ବି ମିଳୁଛି ମାର୍କେଟରେ, ତାକୁ ବି ନେଇପାରିବେ, କିନ୍ତୁ ଏଇଠି ମୁଁ କୁଟା ରାଗି ନେଇଛି। ଦେଖନ୍ତୁ, ତ ପ୍ରଥମେ ଆମେ ତାକୁ ବତୁରେଇବା। ତ ମୁଁ ଏଠି 1 କପ୍ ନେଇଛି ରାଗି। 1 କପ୍ ସାଙ୍ଗରେ ମୁଁ ନେବି ଅଧା କପ୍ ଚାଉଳ, ଯେଉଁଟାକି ଆମେ ଇଟଲି ଦୋସା ତିଆରି କରୁଛୁ, ସେଇ ଚାଉଳ ନେଇଛି ଅଧା କପ୍। ତା ସାଙ୍ଗରେ ମୁଁ ନେବି ଅଧା କପ୍ ବିରି। ତାପରେ ଆମେ ନେବା 1 ଚାମଚ ମେଥି ଦାନା, ଯେଉଁଟାକି ବହୁତ ଇଟଲି ଆମେ ନର୍ମାଲି ଇଟଲି ଯେତେବେଳେ ବି କରୁ, ଆମେ ମେଥି ଦାନା ପକାଇଲେ ବହୁତ ସଫ୍ଟ ହୁଏ, ସ୍ପଞ୍ଜି ହୁଏ ଆଉ ଫର୍ମେଣ୍ଟ ବି ବହୁତ ବଢ଼ିଆ ହୁଏ। ସେଥିପାଇଁ 1 ଚାମଚ ଏଇଠି ମେଥି ଦାନା ଦେଇଦେଇଛି। ଆଉ ତାକୁ ପାଣି ଦେଇକି ଭଲ ଭାବରେ ଧୋଇଦେବା ଟିକେ 3-4 ଥର। 3-4 ଥର ଧୋଇ ସାରିଲା ପରେ ମୁଁ ଆଉ ଥରେ ଭଲ ପାଣିରେ ତାକୁ ବତୁରେଇ ଦେବି। 7-8 ଘଣ୍ଟା ଆମେ ତାକୁ ବତୁରେଇ ଦେବା। ଯେମିତି ଏବେ ଇଟଲି କଲେ ବତୁରେଇ ଥାଉ, ସେମିତି ଆମେ 7-8 ଘଣ୍ଟା ତାକୁ ବତୁରେଇ ଦେବା। ତ 7-8 ଘଣ୍ଟା ପରେ ବଢ଼ିଆ ଭାବରେ ବତୁରି ଯାଇଛି, ଦେଖନ୍ତୁ। ତ ଏବେ ତାକୁ ଆମେ ଚିକଣ କରି ବାଟିଦେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସବୁ ଦେଇକି ଆମେ ବଢ଼ିଆ ଭାବରେ ବାଟିଦେବା। ଆଉ ଯେତେବେଳେ ବାଟିବା ନା, ପାଣି ବେଶୀ ଦେଇକି ବାଟିବାନି, କାହିଁକିନା ଆମେ ଇଟଲି ତିଆରି କରିବା, ପାଣି ବେଶୀ ଦେଇଦେଲେ ବହୁତ ପାଣି ହେଇଯିବ। ଅଳ୍ପ ପାଣି ଦେଇକି ପ୍ରଥମେ ବାଟିବା। ତ ଏଇଠି ମୁଁ ଦେଖନ୍ତୁ ବାଟି ଦେଇଛି, ଆଉ ବହୁତ ଚିକଣ କରି ବି ବାଟିଛି। ଏମିତି ଚିକଣ କରିକି ବାଟିଦେବେ। ତାକୁ ଗୋଟେ ବଡ଼ ଏମିତି ବଡ଼ ଜାଗା ଭଳିଆରେ ମୁଁ ବାହାର କରିଦେଇଛି, କାହିଁକିନା ଆମକୁ ଗୋଳେଇବାକୁ ସୁବିଧା ହେବ, ଆଉ ଯେତେବେଳେ ଆମେ ତାକୁ ରଖିବା ଫର୍ମେଣ୍ଟ ହେବା ପାଇଁ ଫୁଲିବାକୁ ବି ସୁବିଧା ହେବ। ତ ଏବେ ମୁଁ ଏଇଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଯେତିକି ଲୁଣ ଦରକାର, ବେଶୀ ଲୁଣ ବି ଦେବାନି। ଭଲ ଭାବରେ ତାକୁ ହ୍ୱିସ୍କର ସାହାଯ୍ୟରେ ଗୋଳେଇ ଦେବା। କିଛି ସମୟ ଆମେ ଏମିତି ଗୋଳେଇଲା ପରେ ଆମେ ହାତ ସାହାଯ୍ୟରେ ବି ଗୋଳେଇବା, ଯେମିତିକି ବଢ଼ିଆ ଭାବରେ ହାତ ସାହାଯ୍ୟରେ ଗୋଳେଇଲେ ନା ଫର୍ମେଣ୍ଟ ବହୁତ ବଢ଼ିଆ ହେବ। ଖରାଦିନ ହେଲେ ଟିକେ କମ୍ ସମୟ ଆମେ ରଖିବା, ଆଉ ଶୀତ ଦିନ ହେଲେ ଟିକେ ବେଶୀ ସମୟ ଆମେ ରଖିବା। ତ ଏଇଠି ମୁଁ ହାତରେ ଗୋଳେଇ ଦେଇଛି। ତ ତାକୁ ପୁଣି ଆଉ ଥରେ 6-7 ଘଣ୍ଟା ଆମେ ରଖିଦେବା, ନହେଲେ ରାତି ସାରା ବି ରଖିଦେବା। ତ ଏଇଠି ଦେଖନ୍ତୁ ମୁଁ ରାତି ସାରା ରଖିଦେଇଥିଲି, ଏବେ ଖୋଲିକି ଦେଖିବା, ବଢ଼ିଆ ଭାବରେ ଫୁଲି ଯାଇଛି ଆମର ବେଟର। କିନ୍ତୁ ବେଟରଟା ବହୁତ ମୋଟା ଅଛି। ଏତେ ମୋଟା କରି ଯଦି ଆମେ ଇଟଲି କରିବା ନା, ଇଟଲିଟା ପୁରା ନିଦା ନିଦା ହେବ, ଭଲ ଭାବରେ ଫୁଲିବନି ଆଉ ବହୁତ ହାର୍ଡ଼ ବି ହେବ। ସେଥିପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ମିଶାଇବା, ଯେମିତି ହାଫ୍ କପ୍ ଯେମିତି ପାଣି ମିଶାଇବା। ତ ଏଇଠି ମୁଁ ଟିକେ ହାଫ୍ କପ୍ ଯେମିତି ପାଣି ମିଶାଇ ଦେଇଛି। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଆପଣ ସମ୍ବର ସାଙ୍ଗରେ କିମ୍ବା କୌଣସି ଚଟଣି ସାଙ୍ଗରେ ଆପଣ ଖାଇପାରିବେ। ମୁଁ ତ ନଡ଼ିଆ ଚଟଣି ସାଙ୍ଗରେ ଆକୁ ସର୍ଭ କରିବି, କିନ୍ତୁ ଆପଣମାନେ ସମ୍ବର ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ତ ବେଟର ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ଇଟଲି କରିବା। ଇଟଲି କରିବା ପାଇଁ ଇଟଲି ଛାଞ୍ଚରେ ମୁଁ ଟିକେ ତେଲ ଗ୍ରୀସ୍ କରିଦେବି। ଆଉ ଆମେ ଅଳ୍ପ ଅଳ୍ପ ଏମିତି ପିଠଉ ବି ସେଠି ଲଗେଇଦେବା।
ତାପରେ ଏମିତି ଇଟଲି ଛାଞ୍ଚରେ ତେଲ ଗ୍ରୀସ୍ କରିଦେବା। ଗ୍ରୀସ୍ କରିକି ଅଳ୍ପ ଅଳ୍ପ ପିଠଉ ଯେଉଁଟା ବେଟର୍ ଆମେ ସେଥିରେ ଦେଇଦେବା। ଓଭରଲୋଡ଼୍ କରିବାନି, କାହିଁକିନା ଆମର ଇଟଲି ଗୁଡ଼ା ବି ଟିକେ ଫୁଲିବ, ସେଥିପାଇଁ ଅଳ୍ପ ଅଳ୍ପ କି ବେଟର୍ ଆମେ ସେଥିରେ ଦେଇଦେବା। ତ ମୁଁ ଏଠି ସବୁ ଦେଇଦେଇଛି। ଏଠି ମୁଁ ବସେଇ ଦେଇଛି ଇଟଲି ଛାଞ୍ଚ, ଆଉ ପାଣି ବି ଗରମ ହେଇଯାଇଛି। ପାଣି ଯେତେବେଳେ ଭଲ ଗରମ ହେଇଯିବ, ତାପରେ ଆମେ ଇଟଲି ଗୁଡ଼ା ସବୁ ଛାଞ୍ଚଟା ସେଇଠି ରଖିବା। ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟିମ୍ ଦେବା। ତାପରେ ଆମେ ଦେଖିବା। ଏବେ ଦେଖନ୍ତୁ କେତେ ଫୁଲି ଯାଇଛି। ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତାକୁ ଟିକେ ଆମେ ଢାଙ୍କିକି ରଖିଦେବା। ଯେତେବେଳେ ଥଣ୍ଡା ହେବ, ତାପରେ ଆମେ ବାହାର କରିବା। ଗରମ ଗରମ ବାହାର କରିବାନି, ଇଟଲି ଭାଙ୍ଗିଯିବ। ଟିକେ ଥଣ୍ଡା ହେଲା ପରେ ଆପଣ ତା ଉପରେ ଟିକେ ପାଣି ଛିଞ୍ଚିଦେବେ ଆଉ ଚାମଚ ସାହାଯ୍ୟରେ ବାହାର କରିବେ ନା, ବଢ଼ିଆ ଭାବରେ ବାହାରିଯିବ। ତ ଏଇଠି ଇଟଲି ରେଡ଼ି ହେଇଯାଇଛି। ବହୁତ ହି ହେଲ୍ଦି ରେସିପି। ରାଗି ବା ମାଣ୍ଡିଆ ହେଉଛି ଗୋଟେ ପ୍ରକାର ଧାନ କହିଲେ ବି ଚଳେ। ଆଉ ଏଥିରେ ଏତେ ପରିମାଣରେ କାଲସିୟମ୍ ଭରିକି ରହିଛି, ଯାହାଦ୍ୱାରା କି ହାଡ଼ ବହୁତ ମଜବୁତ କରିଥାଏ ଆଉ ଡାଇବେଟିସ୍ ବି ବହୁତ କମ୍ କରିଥାଏ। ତ ଆପଣମାନେ ବି, ଆମକୁ ଭଲ ଲାଗେନି ଟିକେ ଖାଇବା ପାଇଁ ତାର କଲର୍ ଦେଖିକି, କିନ୍ତୁ ବେଳେବେଳେ ଖାଇବା ନିହାତି ଦରକାର। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଏଇ ମାଣ୍ଡିଆରେ ଆପଣମାନେ ବହୁତ ପ୍ରକାର ମାନେ ଖାଦ୍ୟ କରିକି ଖାଇପାରିବେ। ଯେମିତି ଚକୁଳି କରି ଖାଇପାରିବେ, ଦୋସା କରି ଖାଇପାରିବେ, ଲଡ଼ୁ କରିକିରି ବି ଖାଇପାରିବେ ଆଉ ସରବତ କରିକି ବି ଖାଇପାରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ନମସ୍କାର।